ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ପ୍ରୀତମ ମହାନ୍ତି, ଡାଇରେକ୍ଟର ଅଫ୍ ସ୍ପାଇନେକ୍ସ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରିବାକୁ ଚାହୁଁଛି ହୋମ୍ ରେମିଡିଜ୍ ଅଫ୍ ମାଇଗ୍ରେନ୍ ବିଷୟରେ କିଛି ଡିସ୍କସ୍ କରିବାକୁ ଚାହୁଁଛି। ଆମେ ଘରେ ବସିକି ଘରୋଇ ଚିକିତ୍ସା କରିକି ବି ମାଇଗ୍ରେନ୍କୁ ଆମେ କିଛି ମାତ୍ରାରେ କମେଇ ପାରିବୁ, ଯଦିଓ ପୁରା କମେଇ ପାରିବୁ ନାହିଁ। ପ୍ରଥମ ଘରୋଇ ରେମେଡି ହେଉଛି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ହାଇଡ୍ରେସନ୍ ରଖିବାକୁ ପଡ଼ିବ। ବଡ଼ିର 6 ଲିଟର ପାଣି ପିଇବାକୁ ପଡ଼ିବ। କିଛି କ୍ୟାଫେନ୍, ଯେଉଁଟାକି କଫି କିମ୍ବା ଟି, ଗ୍ରୀନ୍ ଟି କି ଗ୍ରୀନ୍ କଫି ଆପଣ ନେଇପାରିବେ। ଅଦା, ଯେଉଁଟାକି ଆମେ ଜିଞ୍ଜର ଫ୍ରିଲି ଆଭେଲେବୁଲ୍ ଆମ ଘରେ, ଅଦାର ଗରମ ଚା କରିକି ପିଇପାରିବା। ପେନ୍ କିଲର ଯଦିଓ ମାଇଗ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କିନ୍ତୁ ମୁଁ କେବେ ବି ଏନକରେଜ୍ କରିବିନି ପେସେଣ୍ଟମାନଙ୍କୁ ବେଶୀ ମାତ୍ରାରେ ପେନ୍ କିଲର ନିଅନ୍ତୁ, କାହିଁକିନା ଆଜିକାଲି ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଗଲାଣି ମାଇଗ୍ରେନ୍ର। ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହିଁବି ମାଇଗ୍ରେନ୍କୁ ଆମେ କେମିତି ଟ୍ରିଟେବୁଲ୍ କରିପାରିବା। ଯଦି ଆପଣମାନଙ୍କୁ ମାଇଗ୍ରେନ୍ ଆପଣ ଅଛି, ଆପଣ ମୋ ପାଖକୁ ଆସିକରି ମାଇଗ୍ରେନ୍ର ଟ୍ରିଟମେଣ୍ଟ ନେଇପାରିବେ। ଟ୍ରିଟମେଣ୍ଟ ଆମେ ଜେନେରାଲି ତିନିଟା ଷ୍ଟେଜ୍ରେ କରୁଛୁ। ଗୋଟେ ଷ୍ଟେଜ୍ରେ ପ୍ରଥମେ ହେଉଛି ଭାସୋ ଡାଇଲେଟର। ଯେଉଁ ଜିନିଷଟା ଆମେ କରୁଛି, ବ୍ରେନ୍ ଭିତରେ ଯେଉଁ ଭାସୋ ଡାଇଲେଟେସନ୍ କରିକି ମାଇଗ୍ରେନ୍ କରୁଛି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ, ଏକ୍ୟୁଟ୍ ମାଇଗ୍ରେନ୍କୁ ଆମେ ବନ୍ଦ କରିବା ପାଇଁ କିଛି ମେଡ଼ିକେସନ୍ସ ୟୁଜ୍ କରୁଛୁ, ଯେଉଁଟାକି ଆମେ କହୁଛୁ ଡାଇହାଇଡ୍ରୋ ଏର୍ଗୋଟାମିନ୍। ଆମେ ୟୁଜ୍ କଲେ ଆଟଲିଷ୍ଟ ଏକ୍ୟୁଟ୍ ମାଇଗ୍ରେନ୍ଟା କମିଯିବ। ତା ଛଡ଼ା ମାଇଗ୍ରେନ୍କୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ବି କେତେଟା ଡ୍ରଗ୍ ଅଛି, ଯେଉଁଟାକି ଟ୍ରିପ୍ଟାନ୍ସ ବୋଲି କହୁଛୁ। ସେଇଟା ବି ଆମେ ନାଜାଲ ସ୍ପ୍ରେ ମଧ୍ୟ ନାଜାଲ ସ୍ପ୍ରେ ଉପାୟରେ ଆଭେଲେବୁଲ୍ ରହୁଛି ମାର୍କେଟରେ। ଟ୍ରିଟମେଣ୍ଟର ତିନିଟା ଷ୍ଟେଜ୍। ଆମେ ଏକ୍ୟୁଟ୍ ଷ୍ଟେଜ୍ଟାକୁ ଟ୍ରିଟମେଣ୍ଟ କରୁଛୁ। ଏକ୍ୟୁଟ୍ ଷ୍ଟେଜ୍କୁ ପ୍ରିଭେଣ୍ଟ କରିବା ପାଇଁ ନାଜାଲ ସ୍ପ୍ରେ ମଧ୍ୟ ବ୍ୟବହାର କରୁଛୁ। ତାପରେ ବି ଯଦି କିଛି ମାଇଗ୍ରେନ୍ କଣ୍ଟ୍ରୋଲ ନ ହେଉଛି, ତାହେଲେ ଇଣ୍ଟରଭେନ୍ସନାଲ ପେନ୍ ମେଡିସିନରେ ବି ମାଇଗ୍ରେନ୍ର ଟ୍ରିଟମେଣ୍ଟ ଆଜିକାଲି ଆସିଲାଣି। ବୋଟକ୍ସ ଥେରାପି, ଯେଉଁଥିରେ କି ଆମେ ବୋଟୁଲିନମ୍ ଟକ୍ସିନ୍ ଦେଇକି ବି ଇଞ୍ଜେକ୍ସନ ମାଧ୍ୟମରେ ମାଇଗ୍ରେନ୍ଟାକୁ ଆମେ କମ୍ପ୍ଲିଟଲି କ୍ୟୁର କରିପାରୁଛୁ। ଆଉ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହିଁବି ମାଇଗ୍ରେନ୍କୁ ଆମେ କେମିତି ପ୍ରିକସନ୍ କରିବା, କ'ଣ କ'ଣ ପ୍ରିକସନାରୀ ମେଜର୍ସ ନେଲେ ମାଇଗ୍ରେନ୍ଟା କଣ୍ଟ୍ରୋଲରେ ରହିବ। ପ୍ରଥମ କଥା ହେଉଛି ଆପଣମାନଙ୍କୁ ହାଇଡ୍ରେସନ୍ ବଡିର ଠିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। ରୋଜାନା 6 ଲିଟର ଫ୍ଲୁଇଡ୍ ପାଣି ଆକାରରେ ହଉ କି ସରବତ ଆକାରରେ ହଉ ଆପଣଙ୍କୁ ନେବାକୁ ପଡ଼ିବ। ସେକେଣ୍ଡ, 6 ଘଣ୍ଟାରୁ ଆଟଲିଷ୍ଟ 7 ଘଣ୍ଟା ଆପଣଙ୍କୁ ରେଗୁଲାର ସାଉଣ୍ଡ ସ୍ଲିପ୍, ନାଇଟ୍ରେ ହଉ କି ବେଡ୍ ଟାଇମ୍ରେ ହଉ, ଆପଣଙ୍କୁ ନେବାକୁ ପଡ଼ିବ। ସାଉଣ୍ଡ ସ୍ଲିପ୍ରେ ଆପଣ ନେଲେ ବେଟର। ପ୍ରପର ସ୍ଲିପ୍ ପ୍ୟାଟର୍ନ ଆପଣ ରହିବା ଦରକାର। ଲାଇଟ୍ ଏକ୍ସରସାଇଜେସ୍, ଯୋଗ, ଏଗୁଡ଼ା ବି କଲେ ମାଇଗ୍ରେନ୍ଟା ୱେଲ୍ କଣ୍ଟ୍ରୋଲ ହୁଏ। କୌଣସି ପ୍ରକାରର ଏଭଏଡେନ୍ସ, କ'ଣ କ'ଣ ଏଭଏଡେନ୍ସ ଆମେ କରିବା ମାଇଗ୍ରେନ୍? କୌଣସି ପ୍ରକାରର ଏବନର୍ମାଲ ଫୁଡ୍ ଆମେ ନେବାନି। ଏବନର୍ମାଲ ସ୍ମେଲ୍ ଯୋଉଠି ହଉଥିବ ସେଠିକି ଆମେ ଯିବାନି। ବ୍ରାଇଟ୍ ଲାଇଟ୍ ଏଭଏଡ୍ କରିବା। ଷ୍ଟ୍ରଙ୍ଗ ଓଡର କି ଷ୍ଟ୍ରଙ୍ଗ ପରଫ୍ୟୁମ୍ କି ଷ୍ଟ୍ରଙ୍ଗ ଆମାଉଣ୍ଟ ଅଫ୍ ଯୋଉ ଡିଓଡ୍ରେଣ୍ଟ ଗୁଡ଼ାକ ମାର୍କେଟରେ ଆଭେଲେବୁଲ୍ ଅଛି, ଆମେ ସେଗୁଡ଼ାକୁ ଟିକେ ପରହେଜ ରଖିବା, ୟୁଜ୍ କରିବାନି। Last but not the least, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜିକାଲି ବହୁତ ୟଙ୍ଗଷ୍ଟର୍ସ ଆଉ ଜେନେରାଲ ପପୁଲେସନ୍ ନିଶାଗ୍ରସ୍ତ ରହୁଛନ୍ତି। ଆଲକୋହଲ, ସ୍ମୋକିଂ, ଏସବୁ ଜିନିଷ ଗୁଡ଼ାକୁ ଆମେ ଲିମିଟେଡ୍ କିମ୍ବା ଟୋଟାଲ ବ୍ୟବହାର ନ କରିବାଟା ହିଁ ମାଇଗ୍ରେନ୍କୁ ଆଭଏଡ୍ କରିବ। ମୁଁ ଚାହୁଁଛି କି ସମସ୍ତେ ଏଗୁଡ଼ା ଆଭଏଡ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ରେଗୁଲାର ସ୍ଲିପ୍ ପ୍ୟାଟର୍ନରେ ରୁହନ୍ତୁ, ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ। ମୁଁ ଭାବୁଛି ମାଇଗ୍ରେନ୍ ଏଥିରେ କଣ୍ଟ୍ରୋଲ ହେଇପାରିବ। ମାଇଗ୍ରେନ୍ର ଉଚିତ ଚିକିତ୍ସା ସ୍ପାଇନେକ୍ସ ଆପଣମାନଙ୍କୁ ଆଭେଲେବୁଲ୍ କରାଉଛି। ମୁଁ ଭାବୁଛି କି ଲୋକମାନେ ସେଥିରେ ଉପକୃତ ହେବେ ଆଉ ବହୁତ ଭଲ ଚିକିତ୍ସା ପାଇକିରି ନିଜ ଲାଇଫକୁ ସୁଧାରି ପାରିବେ ଆଉ ଭଲ ରହିବେ।